Hello friends, welcome to Mama Creation. Friends, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ ନୂଆ ଏବଂ ଇଣ୍ଟରେଷ୍ଟିଂ ଷ୍ଟୋରି ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରିଟି ଭଲ ଲାଗିବ ଏବଂ ଏହା ମାଧ୍ୟମରେ ଆପଣମାନେ କିଛି ନୂଆ ଶିକ୍ଷା ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟୋରିଟି ଆରମ୍ଭ କରିବା। ରଘୁନାଥପୁର ନାମରେ ଗୋଟିଏ ଗ୍ରାମ ଥିଲା। ସେ ଗ୍ରାମକୁ ଛାଡ଼ି କିଛି ଦୂରରେ ଗୋଟିଏ ଜଙ୍ଗଲ ଥିଲା। ସେ ଜଙ୍ଗଲ ବହୁତ ଭୟାନକ ଥିଲା। ସେ ଗ୍ରାମବାସୀଙ୍କର ବିଶ୍ୱାସ ଥିଲା ଯେ ସେ ଜଙ୍ଗଲ ମାଧ୍ୟମକୁ ଯେଉଁମାନେ ଯାଉଥିଲେ ସେମାନେ ଆଉ ଫେରୁନଥିଲେ। ଏହା ଶୁଣି ଗୋଟେ ବାଳକ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଥରେ ମନସ୍ଥ କଲା ଏବଂ ସିଏ ସେ ଜଙ୍ଗଲ ମଧ୍ୟକୁ ଯିବା ପାଇଁ ବାହାରିଲା। ଗ୍ରାମବାସୀମାନେ ତାକୁ ଯେତେ ମନା କଲେ ମଧ୍ୟ ସେ କାହାରି କଥା ଶୁଣିଲାନି। ସେ ଜଙ୍ଗଲ ମାଧ୍ୟମକୁ ଗଲା। ସେ ଜଙ୍ଗଲ ମାଧ୍ୟମରେ ଯେତେବେଳେ ପ୍ରବେଶ କରିଛି, କିଛି ଦୂରରେ ତାକୁ କେହି ଜଣେ ଧକ୍କା ଦେଲା ଏବଂ ସେ ଆଉ ଟିକେ ଆଗକୁ ଚାଲିଗଲା। ତାପରେ ସେ ଦେଖିଲା ସେ ଜଙ୍ଗଲ ଭିତରେ ସେମିତି କିଛି ନାହିଁ, ବାସ୍ ମଣିଷଙ୍କର ଯାହା ଆବଶ୍ୟକତା, ଗୋଟେ ମଣିଷ ଭଲ ଭାବରେ ଚଳିବା ପାଇଁ ଏବଂ ଭଲରେ ଜୀବନଯାପନ କରିବା ପାଇଁ ଯାହା ସବୁ ଦରକାର ସେ ଜଙ୍ଗଲ ଭିତରେ ସବୁ ଅଛି। ଜଙ୍ଗଲର ସେପଟରେ ଗୋଟିଏ ମହଲ ଅଛି, ଯାହାକି ରାଜଉଆସ ପରିକା, ଏବଂ ଜଙ୍ଗଲ ଭିତରେ ହୀରା, ନୀଳା, ମୋତି, ମାଣିକ ସବୁ ଖଞ୍ଜା ହେଇଛି। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା ଏବଂ ଦେଖିଲା ତାଙ୍କ ଗ୍ରାମର କିଛି ଲୋକ ଯେଉଁମାନେ କି ଜଙ୍ଗଲ ମାଧ୍ୟମକୁ ଆସି ଆଉ ଗ୍ରାମକୁ ଫେରି ନଥିଲେ, ସେମାନେ ସେଠାରେ ଅଛନ୍ତି। ସେ ତାଙ୍କୁ ପଚାରିଲା, ହେ ବନ୍ଧୁମାନେ, ତମେମାନେ ଆମ ଗ୍ରାମର, ତମେମାନେ ଏଠାକୁ ଆସିଲ ଏବଂ ଆଉ କ'ଣ ପାଇଁ ସେ ଆମ ଗ୍ରାମକୁ ଫେରିଲନି? ତମ ପାଇଁ ସମସ୍ତେ ବ୍ୟସ୍ତ ହେଉଛନ୍ତି। ସେମାନେ ତାକୁ ଉତ୍ତର ଦେଲେ, କହିଲେ ଏଠାରେ ତ ରହିବା ପାଇଁ ସବୁ ପ୍ରକାରର ସୁବିଧା ଅଛି, ସେ ଗ୍ରାମରେ ମଧ୍ୟ କିଛି ନାହିଁ, ଆମେ କ'ଣ ପାଇଁ ସେ ଗ୍ରାମକୁ ଯିବୁ? ସେଥିପାଇଁ ଆମେ ଏ ଗ୍ରାମରେ ଅଛୁ ଏବଂ ଜଙ୍ଗଲ ମାଧ୍ୟମରେ ରହି ଆମେ ବହୁତ ଭଲରେ ଅଛୁ ଏବଂ ଜୀବନଯାପନ କଟାଉଛୁ। ଯେଉଁ ଲୋକମାନେ ଏଠାରେ ଡରିଯାଆନ୍ତି, ଆମେ ସେମାନଙ୍କୁ ଏ ଭିତରକୁ ଆଣୁନା, ବାହାରେ ବାହାରେ କାଢ଼ିଦେଉ। କିନ୍ତୁ ତମେ ଯେହେତୁ ନ ଡରିଲ, ସେଥିପାଇଁ ଆମେ ତୁମକୁ ଏ ଜଙ୍ଗଲ ଭିତରକୁ ଆଣିଲୁ, ଏହାର ବାସ୍ତବତା ଜଣାଇଲୁ। ପିଲାଟି ବାହାରକୁ ଆସିଲା ଏବଂ ଏହାର ସତ୍ୟାସତ୍ୟ ସମସ୍ତଙ୍କୁ ଜଣାଇଲା। ବନ୍ଧୁମାନେ, ଏଇ ଷ୍ଟୋରିରୁ ଆମେ ଏଇ ଶିକ୍ଷା ପାଇଲୁ ଯେ ପ୍ରକୃତରେ ଆମେ ଯାହା ଶୁଣିଥାଉ କିମ୍ବା ଲୋକମାନେ ଆମକୁ ଯାହା କହିଥାନ୍ତି ସବୁ କଥା ଠିକ୍ ହୋଇନଥାଏ। ପ୍ରକୃତରେ ଆମେ କିଛି ନା କିଛି ବାସ୍ତବତା ପରୀକ୍ଷା କରିବା ଉଚିତ। କାରଣ ଜୀବନରେ ଯେଉଁମାନେ ନ ଡରି ଆଗକୁ ଯାଇଛନ୍ତି ତାଙ୍କର ଜିତିବାଟା ସୁନିଶ୍ଚିତ। କାରଣ କଥାରେ ଅଛି, ଡର କେ ଆଗେ ଜିତ୍ ହେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରିଟି ଭଲ ଲାଗିଥିବ। ଯଦି ଷ୍ଟୋରିଟି ଭଲ ଲାଗିଛି ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ଏପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଷ୍ଟୋରି ଜାଣିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।